ଡମପଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତରେ ଚଳିତ ବର୍ଷ ଜାଗର ମହୋତ୍ସବ 2023 ପାଇଁ ଆଜି ସ୍ଥାନୀୟ ସିଦ୍ଧେଶ୍ୱର ପୀଠରେ ଉଭୟ ହରିରାଜପୁର ଓ ଶିମିଳିପୁରର ସମସ୍ତ ଜାଗର ମହୋତ୍ସବ କର୍ମକର୍ତ୍ତା ଏବଂ ଉପଦେଷ୍ଟା ମଣ୍ଡଳୀଙ୍କୁ ନେଇ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାଗର ମହୋତ୍ସବ କମିଟିର ସଭାପତି ଦେବୀଦତ୍ତ ବିଭୂତିରାୟଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିରାଜପୁରର ସରପଞ୍ଚ ଅଦ୍ୱୈତ ବେଉରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ମୁଖ୍ୟ ରାସ୍ତାଠାରୁ ସିଦ୍ଧେଶ୍ୱର ପୀଠକୁ ଯିବା ପାଇଁ ରାସ୍ତାରେ ଏକ ଫଳକକୁ ଉଦ୍ଘାଟନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକୁ ଅନୁଷ୍ଠାନ ଉପସଭାପତି ବିଭୁ ପ୍ରସାଦ ସାମଲ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ବାବା ସିଦ୍ଧେଶ୍ୱରଙ୍କର ଅପାର କରୁଣାରୁ ଯେଉଁ ଦୀର୍ଘ 2 ବର୍ଷ ବ୍ୟବଧାନରେ ଯେଉଁ କରୋନା ମହାମାରୀ ଯୋଗୁଁ ଆମର 2 ବର୍ଷ ଯେଉଁ ଜାଗର ମହୋତ୍ସବ ପାଳନ ହୋଇପାରିନଥିଲା, ବାବା ସିଦ୍ଧେଶ୍ୱରଙ୍କର ଅପାର କରୁଣାରୁ 17 ବର୍ଷରେ ଆମର ଜାଗର ମହୋତ୍ସବ ପଦାର୍ପଣ କରିଛି। ଆଜି ସେହି ପରିପ୍ରେକ୍ଷୀରେ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ଆମର ସମସ୍ତ ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ କର୍ମକର୍ତ୍ତାକୁ ନେଇ ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ବିଶେଷ କରି ଆମର ଯେଉଁ ଜାଗର ମହୋତ୍ସବରେ ଯାହା ଯେଉଁ ଏଇ ଦୁଇ ପଞ୍ଚାୟତ ଶିମିଳିପୁର ଏବଂ ହରିରାଜପୁର ପଞ୍ଚାୟତର ସମସ୍ତ ଗୁରୁଜନମାନେ ଏବଂ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଜାଗର ମହୋତ୍ସବ କାର୍ଯ୍ୟକ୍ରମ ପାଳନ ହେଉଛି। ଏବଂ ଏଥିରେ ଆମର ଯେଉଁ ବିଦ୍ୟାଳୟ ସ୍ତରୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସମସ୍ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ଇଏରେ ଆମର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ତାକୁ ସମସ୍ତଙ୍କର ସହଯୋଗରେ ଆମେ କରିଥାଉ। ଏବଂ ଯାହା ଆମ ଏଇ ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି ଏବଂ ଯେଉଁମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଲାଭ କରିଥାନ୍ତି, ତାଙ୍କୁ ଆମର ଜାଗର ମହୋତ୍ସବର ଯେଉଁ ମଣ୍ଡପରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ। କିନ୍ତୁ ଜାଗର ମହୋତ୍ସବ କେବଳ ଏକ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସୀମିତ ନୁହେଁ, ସେ ସବୁବେଳେ ସବୁ ଦିଗକୁ ତାର କାର୍ଯ୍ୟକ୍ରମ ଜାରି ରଖିଛି। ବିଶେଷ କରି ଯାହା ଆପଣ କହୁଥିଲେ ଯେ ମୁକୁନ୍ଦପୁର ଛକରେ ଯେଉଁ ସିଦ୍ଧେଶ୍ୱରଙ୍କର ଯେଉଁ ମୁଖ୍ୟ ଫାଟକ ଅଛି, ଯେଉଁ ଆମର ଯେଉଁ ଭକ୍ତମାନେ ଯେଉଁ ବାବା ସିଦ୍ଧେଶ୍ୱରଙ୍କ ପାଖକୁ ଆସୁଛନ୍ତି, ସେମାନେ ସେ ଯେଉଁ ମୁଖ୍ୟ ଫାଟକ ଯେଉଁ ରାସ୍ତାକୁ ଜାଣିନଥିବାରୁ ଆମର ଜାଗର ମହୋତ୍ସବ କମିଟି ପକ୍ଷରୁ ଆମେ ଏକ ପଦକ୍ଷେପ ନେଇଛୁ। ସେଠାରେ ଏକ ଫଳକର ମଧ୍ୟ କାର୍ଯ୍ୟକ୍ରମ ଆଜି ଆମର ଯେଉଁ ସରପଞ୍ଚ ଥିଲେ, ସ୍ଥାନୀୟ ସରପଞ୍ଚ ହରଜପୁର, ତାକୁ ମଧ୍ୟ ଆଜି ଶୁଭ ଉଦ୍ଘାଟନ ଦେଇଛନ୍ତି, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସୁଛନ୍ତି ବାବା ସିଦ୍ଧେଶ୍ୱରଙ୍କ ପୀଠରେ, ସେମାନଙ୍କର ଯେଉଁ ଜାଣିବା ପାଇଁ ଯେଉଁ ରାସ୍ତା ବାବା ସିଦ୍ଧେଶ୍ୱରଙ୍କ ପାଖରେ ଆଉ ଏ ଅସୁବିଧା ହେବନି ବୋଲି ଆମେ ଆଶା ରଖୁଛୁ। ଦେଖନ୍ତୁ, ଏ ଯେଉଁ ଦୁଇ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଏକ ଗଣପର୍ବରେ ପରିଣତ ହେଲାଣି। ଜାଗର ମହୋତ୍ସବ ଦୀର୍ଘ 16 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଆଜି 17 ବର୍ଷରେ ପଦାର୍ପଣ କରୁଛି, ଏଠୁ ସମସ୍ତଙ୍କର ସହଯୋଗରେ ଏବଂ ଏ ଅଞ୍ଚଳ ତଥା ବାଙ୍କି ଉପଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରୁ ସୁଦୂର ସମଗ୍ର ବାଙ୍କି, ଆଠଗଡ଼ ଏବଂ ବିଭିନ୍ନ ଖୋର୍ଦ୍ଧାଠୁ ଧରିକି ବହୁତ ଗୁଡ଼ିଏ ଜାଗାରୁ ଲୋକମାନେ ଏବଂ ଏବେ ଯେଉଁ ସୁବର୍ଣ୍ଣପୁର ବ୍ରିଜ୍ ହେଲାଣି ଏବଂ ବୈଦେଶ୍ୱର ଟ୍ରି ବ୍ରିଜ୍ ହେଲାଣି, ଆମେ ଆଶା ରଖୁଛୁ ଯେ ଏଠି ଶହ ଶହ ଲୋକମାନଙ୍କର ପ୍ରତ୍ୟେକ ଦିନ ଏଠାରେ ସମାହିତ ହେବେ ବୋଲି, ସମବେତ ବୋଲି ଆମେ ଆଶା ରଖୁଛୁ। ନିଶ୍ଚୟ ଭାବେ ଦେଖନ୍ତୁ, ଏକ ଗ୍ରାମାଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ମହୋତ୍ସବ ଗଢ଼ି ତୋଳିବା ଯେ କେତେ ଯେ କଷ୍ଟ, ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିଥିବେ। ଆମେ ଆଶା ରଖିଛୁ ଏବଂ ବିଶେଷ କରି ଏହାର ସମସ୍ତ ଶ୍ରେୟ ଯେଉଁ ଦୀର୍ଘ 16 ବର୍ଷ ଧରି ଏଇ ଯେଉଁ ଜାଗର ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି, 17 ବର୍ଷରେ ପଦାର୍ପଣ କରୁଛି, ଏଭଳି ଏକ ଗ୍ରାମାଞ୍ଚଳରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହାର ଶ୍ରେୟ ଆମ ସମସ୍ତ ଯେଉଁ ପରଦା ପଛରେ ଯେଉଁ ସଭ୍ୟମାନେ ଅଛନ୍ତି, ସଦସ୍ୟମାନେ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଏଠାରେ 17 ବର୍ଷରେ ପଦାର୍ପଣ କରିଛୁ, ତାଙ୍କୁ ସମସ୍ତ ଶ୍ରେୟ ଆମର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ଆମେ ଦେବାକୁ ଚାହୁଁଛୁ।
ଉପଦେଷ୍ଟା ସତ୍ୟରଞ୍ଜନ ମିଶ୍ର ନିଜର ବକ୍ତବ୍ୟରେ ଚଳିତ ବର୍ଷ କିଭଳି ସରସ ସୁନ୍ଦର ଭାବରେ ମହୋତ୍ସବ ଅନୁଷ୍ଠିତ ହେବ ସେ ସମ୍ପର୍କରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରତିବର୍ଷ ତ ଜାଗର ମହୋତ୍ସବ ଆମର ହୁଏ, ଅତି ଆନନ୍ଦ ଉଲ୍ଲାସର ସହ ହୁଏ। ବାଙ୍କିରେ ଯେଉଁ ଆମର ପର୍ଟିକୁଲାରଲି ଶିମିଳିପୁର ଅଞ୍ଚଳରେ ଯେଉଁ ଆମର ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି, କିନ୍ତୁ ଶିମିଳିପୁର ଭିତରେ ଇୟା ସୀମିତ ନାହିଁ। ବାଙ୍କି ଏବଂ ବାଙ୍କିର ନିକଟସ୍ଥର ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ, ବହୁତ ଦର୍ଶକ ଏଠି ଆସିକି ସମାରୋହ କରନ୍ତି। 2 ବର୍ଷ ହେଲା କୋଭିଡ଼ ସକାଶେ ଆମର ତ ବନ୍ଦ ଥିଲା। ତେଣୁ ଆମେ ବର୍ତ୍ତମାନ ପ୍ରୟାସ କରୁଛୁ ଏ ବର୍ଷ ନିଶ୍ଚିତ ଭାବରେ ଆଉ ଟିକେ ଉନ୍ନତ ଧରଣର ଏ କାର୍ଯ୍ୟକ୍ରମକୁ ଆଗେଇକି ନେବୁ ବୋଲି। ହଁ, 2 ବର୍ଷ କାଳ ଯେଉଁମାନେ ବର୍ତ୍ତମାନ ସେମାନେ ସ୍ଥିର ହୋଇକରି ରହିଥିଲେ, ତାଙ୍କ ମନ ଭିତରେ ବହୁତ ଉଦ୍ଦୀପନା ଥିଲା କେମିତି ଆମେ କାର୍ଯ୍ୟକ୍ରମକୁ ଆଉ ଟିକେ ଅଧିକା ସରସ ସୁନ୍ଦର କରିବୁ। ପୁଣି ତାଙ୍କ ପାଇଁ ଆଉ ଥରେ ମୌକା ଆସିଛି ଏବଂ ନିଶ୍ଚିତ ଭାବରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଏଇ ଚଳିତ ବର୍ଷର ଯେଉଁ ଜାଗର ମହୋତ୍ସବ ହେବ, ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଧରଣର କାର୍ଯ୍ୟକ୍ରମ ହେବ।
ବିଗତ 2 ବର୍ଷ ହେବ କରୋନା ପାଇଁ ଏହି ମହୋତ୍ସବ ବନ୍ଦ ରହି କେବଳ ପୂଜା ରୀତିନୀତି ହୋଇ ଆସୁଥିଲା। ଏବେ କିନ୍ତୁ କୋଭିଡ କଟକଣା ଉଠିଯିବା ପରେ ସମସ୍ତେ ଉତ୍ସାହିତ ହୋଇ ଏହି ମହୋତ୍ସବକୁ ମନଭରି ଉପଭୋଗ କରିବା ପାଇଁ ଚାହିଁ ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 2 ବର୍ଷ ଯେମିତି କହିଲେ କରୋନା ଯୋଗୁ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। କିନ୍ତୁ ଜାଗର ମହୋତ୍ସବ ଔପଚାରିକତା ଦୃଷ୍ଟିରୁ 2 ବର୍ଷ ଧରି ସେମିତି ବାବାଙ୍କର ଆରାଧନା ଏବଂ ତା ସହିତ ବାଲ୍ୟଲୀଳା, ବାଲ୍ୟଭୋଜନ ସହିତ ତାର କାର୍ଯ୍ୟକ୍ରମ 2 ବର୍ଷ ଧରି କରୁଥିଲା। କିନ୍ତୁ ଜାଗର ମହୋତ୍ସବ ଯେଉଁ ରୂପରେଖ ନେଇ କରେ, ପୁଣି ଥରେ ଏଥର ସରକାରଙ୍କର ଗାଇଡ଼ଲାଇନ୍ ପରେ ଯେତେବେଳେ ଅନୁମତି ମିଳିଛି, ସେଇଥିପାଇଁ ଆମର ଜାଗର ମହୋତ୍ସବ କମିଟିର ସମସ୍ତ ସଭ୍ୟ ଭାଇମାନେ ଉତ୍ସାହିତର ସହିତ ଏହି ବର୍ଷ ମଧ୍ୟ ଜାଗର ମହୋତ୍ସବ ଅତି ଆନନ୍ଦର ସହିତ 5 ଦିନ ଧରି ପାଳନ କରିବେ ବୋଲି ଆଜି ସ୍ଥିରୀକୃତ କରାଗଲା। ଆଜି ପ୍ରଥମ ଥିଲା ଆମର ପ୍ରଥମ ପ୍ରସ୍ତୁତି ବୈଠକ। ଏ ପ୍ରଥମ ପ୍ରସ୍ତୁତି ବୈଠକରେ ଆମର ଜାଗର ମହୋତ୍ସବ କମିଟିର ସମସ୍ତ ଉପଦେଷ୍ଟା ତଥା ଜାଗର ମହୋତ୍ସବ କମିଟିର ସମସ୍ତ ସଭ୍ୟ ଭାଇମାନେ ଉପସ୍ଥିତ ରହି ଏହି ଜାଗର ମହୋତ୍ସବ 17ତମ ଜାଗର ମହୋତ୍ସବକୁ କେମିତି ସାଫଲ୍ୟ ମଣ୍ଡିତ କରିବେ, ଆଜି ସେଇ କଥାକୁ ନେଇ ଆଜି ବାବା ସିଦ୍ଧେଶ୍ୱରଙ୍କର ପୀଠରେ ଆଜି ସମସ୍ତେ ଶପଥ ନେଲୁ ଏବଂ ଏଇ ଜାଗର ମହୋତ୍ସବ କେମିତି ଦୀର୍ଘାୟୁ ହେଉ ସେଇ କଥା ଆମେ ଆଜି କାମନା କଲୁ। ଜାଗର ମହୋତ୍ସବ 5 ଦିନ ଧରି ଦୀର୍ଘ ଦିନ ଧରି ପାଳନ ହେଇ ଆସୁଛି। ଏଇ ଜାଗର ମହୋତ୍ସବ 5 ଦିନ ମଧ୍ୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ମୀନା ବଜାର ଏବଂ ପୂଜ୍ୟ ପୂଜା, ପୁରସ୍କାର ବିତରଣ ଏବଂ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏବଂ ଲୋକକଳା ସାହିତ୍ୟ ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଥାଏ। ଦେଖନ୍ତୁ, ଜାଗର ମହୋତ୍ସବର ଆମର ଜାଗର ମହୋତ୍ସବର ଟ୍ୟାଗ୍ ଲାଇନ୍ ଆମ ସିଦ୍ଧେଶ୍ୱର ଆମର ଗାଁ, ଜାଗର ମହୋତ୍ସବ ତାରି ନାଁ। ସିଦ୍ଧେଶ୍ୱର, ବାବା ସିଦ୍ଧେଶ୍ୱର ଆମ ଏଇ ଶିମିଳିପୁର ତଥା ହରିରାଜପୁର ଅଞ୍ଚଳରେ ରହି ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତେଣୁ ବାବା ସିଦ୍ଧେଶ୍ୱରଙ୍କର ନାଁକୁ ସାରା ଓଡ଼ିଶାରେ ତଥା ଭାରତବର୍ଷରେ ପ୍ରଚାର ପ୍ରସାର କରିବା ହେଉଛି ପ୍ରଥମ କଥା ତୈଜତ୍ରିକ କଳା ସଂସଦ ଏବଂ ଜାଗର ମହୋତ୍ସବର ମୂଳ ଲକ୍ଷ୍ୟ। ତା ସହିତ ଗ୍ରାମାଞ୍ଚଳରେ ରହିଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ସେମାନଙ୍କୁ ଏକ ସ୍ଥାନ ଦେବା ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା। ତା ସହିତ ଆମ ଗାଁ ଅଞ୍ଚଳରେ ରହୁଥିବା ଯେଉଁ ମା ଭଉଣୀମାନେ, ଯେଉଁମାନେ ଦୂର ଦୂରାନ୍ତକୁ କୌଣସି ମହୋତ୍ସବକୁ ଦେଖିବାକୁ ଯାଇପାରୁନାହାନ୍ତି, ସେମାନଙ୍କୁ ତାଙ୍କରି ଘର ପାଖରେ ଏକ ସେଇ ସମାନ ଧରଣର ଏକ ମହୋତ୍ସବକୁ ତାଙ୍କରି ଗାଁରେ ତାଙ୍କରି ଘର ପାଖରେ ଏକ ମହୋତ୍ସବକୁ ତାଙ୍କରି ପାଇଁ ଉତ୍ସର୍ଗୀକୃତ କରିବା ହେଉଛି ଜାଗର ମହୋତ୍ସବର ମୂଳ ଲକ୍ଷ୍ୟ।
2 ବର୍ଷ ହେଲା ତ କୋଭିଡ଼ ପାଇଁ ସବୁ ବନ୍ଦ ଥିଲା। ଆମେ ତ 16 ବର୍ଷ ସାରିକି 17 ବର୍ଷ ଏଇଟାକୁ ହେବ। ବହୁତ କଷ୍ଟରେ ବାଧାବିଘ୍ନ ମଝିରେ ବହୁତ ପରିଶ୍ରମ କରିକି ଯେଉଁ ଭାଇ ବଡ଼ ଭାଇମାନେ ଅଛନ୍ତି, ସେମାନେ କେମିତି କ'ଣ କରିକି ଆରେଞ୍ଜମେଣ୍ଟ କରିକି କରନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମେମାନେ ଆମର ଏଜ୍ର ଯେଉଁ ପିଲାମାନେ ରହୁଛୁ, ସମସ୍ତେ ଏକଜୁଟ ହେଇକି ଏବେ ଏଇ ମହୋତ୍ସବକୁ ଆଉ ଟିକେ ବହୁତ ବଡ଼ ଆକାରରେ କରିକି ଆମେ ଯେତକ ସଂଗଠିତ କରିକି ବହୁତ ବିରାଟ ବଡ଼, ଯେମିତି ଆମର ବାଙ୍କି ମହୋତ୍ସବ ହେଉଛି, ଯେଉଁଭଳି ଭାବରେ ବାଙ୍କି ନିର୍ବାଚନ ମଣ୍ଡଳୀ ଗୋଟେ ହାଇଲାଇଟ୍ ରହୁଛି, ଏ ଆମ ଜାଗର ମହୋତ୍ସବ ସେଇଭଳିଆ ଭାବରେ ଗୋଟେ ହାଇଲାଇଟ୍ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ସଭାପତି ଦେବୀଦତ୍ତ ବିଭୂତିରାୟ ଆଜିର କାର୍ଯ୍ୟକ୍ରମର ସଫଳତା ଶ୍ରେୟ ସମସ୍ତ ସଦସ୍ୟମାନଙ୍କୁ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.